ସିସିଟିଭି ଆଗରେ ମୁହଁରେ କପଡ଼ା ବନ୍ଧା ହୋଇଛି, ଅଧା ମୁହଁ ଦେଖାଯାଉଛି। ଏ ଚୋର କିଏରେ? ବଡ଼ ଲୋକଙ୍କ ଭଳି ଆସୁଛନ୍ତି, ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଦାମିକିଆ ଘରର ଛୁଆ ଭଳି ଲାଗୁଛନ୍ତି, ହେଲେ କୁକର୍ମ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ଘରେ କେହି ନାହାନ୍ତି, କେମିତି ସିସିଟିଭିକୁ ଅନେଇ ସବୁକିଛି ଚୋରି କରି ନେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏବେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲିଲାଣି। ହଁ, ଇଏ ହେଉଛି ମଞ୍ଚେଶ୍ୱରର ଦୃଶ୍ୟ। ହଁ, ମଞ୍ଚେଶ୍ୱରରୁ ଯେଉଁ ଭିଡ଼ିଓ ଆସିଛି ତାହା ଆପଣଙ୍କୁ ତାଜୁବ କରିଦେବ। ସିସିଟିଭିରେ କଏଦ ହୋଇଛି ଏ ଚୋରମାନଙ୍କର ଚେହେରା। ଭଲ କରି ଦେଖି ନିଅନ୍ତୁ ଏ ଚୋରମାନଙ୍କର ଚେହେରାକୁ। ଏମାନଙ୍କ ଭିତରୁ କେହି ଆପଣଙ୍କ ସାଙ୍ଗସାଥି ହେଇଥାଇ ପାରନ୍ତି, ଏମାନଙ୍କ ଭିତରୁ କେହି ଆପଣଙ୍କର ସମ୍ପର୍କୀୟ ହେଇଥାଇ ପାରନ୍ତି। ଆଜି ତା ଘରେ ଚୋରି କରୁଛନ୍ତି, କାଲି ତମଠାରୁ ଯେ ଚୋରି କରିବେନି ତାହା କିଏ କହିବ? ଦର୍ଶକ ବନ୍ଧୁ, ରାଜଧାନୀରେ ବର୍ତ୍ତମାନ ମାତିଛନ୍ତି ଜିନ୍ସ ଜ୍ୟାକେଟ୍ ଆଉ ପ୍ୟାଣ୍ଟ ପିନ୍ଧା ଚୋର। ମୁହଁରେ ମାସ୍କ ବାନ୍ଧି ଇଆଡ଼େ ସିଆଡ଼େ ପଶି ସବୁକିଛି ଲୁଟ୍ କରୁଛନ୍ତି। ମଞ୍ଚେଶ୍ୱର ରେଲୱେ କଲୋନୀରୁ ଏକ କ୍ୱାର୍ଟରରୁ ଲୁଟ୍ କରିଛନ୍ତି ଏହି ଲୁଟେରା। ରଞ୍ଜନ କୁମାର ସିଂଙ୍କ ଘରୁ ଲୁଟି ନେଇଛନ୍ତି ସୁନା ମୁଦି ସହ 28,000 ଟଙ୍କା। ଭଲ କରି ଦେଖିନିଅନ୍ତୁ ସିସିଟିଭିରେ ଏହି ଜଳଜଳ ହୋଇ ଜଳୁଥିବା ଆଖିର ଚୋର ଗୁଡ଼ିକୁ। ଚୋରର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏନେଇ ରଞ୍ଜନ କୁମାର ସିଂ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଜିନ୍ସ ପ୍ୟାଣ୍ଟ ଆଉ ଜ୍ୟାକେଟ୍ ପିନ୍ଧା ଚୋର କୋଉଠୁ ଆସୁଛନ୍ତି? ଏଭଳି ଜିନ୍ସ ପ୍ୟାଣ୍ଟ ଆଉ ଜ୍ୟାକେଟ୍ ପିନ୍ଧି ଚୋରି କରିବା ପଛର ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ତାଙ୍କୁ କେହି ଏପରି ସନ୍ଦେହ କରିପାରିବେ ନାହିଁ। ସାଧାରଣତଃ ସରକାରୀ କଲୋନୀରେ ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ା ରହିଥାଏ, ପୁଣି ସେଠାରୁ ଏମିତି ଚୋରି କେମିତି ହେଉଛି? ସବୁକିଛି ଜାଣିବାକୁ ଚେଷ୍ଟା କରୁଥିବା ପୋଲିସ ଅନୁମାନ କରୁଛି। ଆଉ ଯେତେବେଳେ ଦେଖୁଛନ୍ତି ଏଇ ଘର ଫାଙ୍କା ଅଛି, ଏଠାରେ କେହି ନାହାନ୍ତି, ଚୋରି କରିବା ପାଇଁ ସୁବିଧା ହେବ, ହଠାତ୍ ସେ ଘର ଭିତରେ ପଶୁଛନ୍ତି ଆଉ ଚୋରି କରୁଛନ୍ତି। ଆଉ ଏମିତି ଭାବରେ ବୁଲୁଛନ୍ତି ଯେ ତାଙ୍କୁ ଯେମିତି କେହି ନ ଭାବିବେ ଇଏ ଚୋର ବୋଲି। ଭଲ କରି ଦେଖିନିଅନ୍ତୁ ସିସିଟିଭି ଫୁଟେଜରେ କଏଦ ହୋଇଥିବା ଏଇ ଚୋରର ଚେହେରା ଗୁଡ଼ିକୁ। ଏଇ ଚୋରର ଚେହେରାକୁ ଭଲ ଭାବରେ ମନେ ରଖନ୍ତୁ। ଏମାନେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି ଆଉ ସମୟ ସୁବିଧା ଦେଖି ଘର ଭିତରେ ପଶି କଳାକଣା ବୁଲାଇ ଦେଉଛନ୍ତି। ଆଉ ଏବେ ଖବର ପାଇସାରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।